ଜେଲ୍ ଯିବେ ବବି ଦାସ, ଯାଜପୁରର ନୂଆ କିଙ୍ଗ ହେବେ ଆକାଶ ଦାସ ନାୟକ। ବବି ଦାସଙ୍କୁ ହରାଇବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଲେ ଆକାଶ ଦାସ ନାୟକ। କହିଲେ, ଯଦି ମୋ ବିରୋଧରେ ଲଢ଼େଇ କରିବ ତାହେଲେ ମାଟି କାମୁଡ଼ି ତଳେ ପଡ଼ିବ। ଅତୀତର ଫିଲ୍ମ ଷ୍ଟାର ଏବେ ରାଜନୀତିର ହେବେ ସୁପରଷ୍ଟାର। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ରାଜନୀତି ମଇଦାନରେ ପାକଳ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଷ୍ଟାର ହିରୋ ଆକାଶ ଦାସ ନାୟକ। ଦିନେ ବିଜେଡ଼ିରେ ଥିବାବେଳେ ତାଙ୍କ ପ୍ରତି ଷଡ଼ଯନ୍ତ୍ର କରାଯାଇଥିଲା, ଆଉ ସେଇ ଷଡ଼ଯନ୍ତ୍ର କରିଥିଲେ ଖୋଦ୍ ତାଙ୍କରି ଜିଲ୍ଲାର ଲୋକ ବବି ଦାସ। ଆଉ ଏବେ ସମୟ ଚକ୍ରରେ ସେଇ ବବି ଦାସଙ୍କୁ ଭଲ କରି ପାନେ ଦେବା ପାଇଁ ଯାଉଛନ୍ତି ଆକାଶ ଦାସ ନାୟକ। ବିଜେଡି ନେତା ବବି ଦାସଙ୍କ କୋରେଇ ଫେରିବା ମନ୍ତବ୍ୟକୁ ନେଇ ବିଜେପି ବିଧାୟକ ଆକାଶ ଦାସ ନାୟକ କଡ଼ା କାଉଣ୍ଟର କରିଛନ୍ତି। ବବି ଦାସଙ୍କ ଯାଜପୁର ଦେବକୀ ଆଉ କୋରେଇ ଯଶୋଦା ମା ମନ୍ତବ୍ୟକୁ ନେଇ ଆକାଶ କହିଛନ୍ତି, କ୍ଷମତାର ଶୀର୍ଷରେ ଥିଲାବେଳେ କୋରେଇ ମା କଥା ମନେ ପଡ଼ିଲାନି, କିନ୍ତୁ କ୍ଷମତା ଗଲା ପରେ ଏବେ କୋରେଇର ବିକାଶ କଥା ମନେ ପଡ଼ିଲା କେମିତି? ଏମିତି ମନ୍ତବ୍ୟ ଦେଇ ସେ ବବି ଦାସଙ୍କ ନିଦ ହଜାଇ ଦେଇଛନ୍ତି। ଆଉ ରାଜନୀତିରେ ସେ ଏବେ ଧାର ଧରିଛନ୍ତି ବୋଲି ତାର ପ୍ରମାଣ ବି ଦେଇଛନ୍ତି। ତେଣୁ ଆଗକୁ ନିଜେ ବବି ଦାସଙ୍କୁ ହରାଇ ଯାଜପୁରର ନୂଆ ସୁପରଷ୍ଟାର ହେବେ ଆକାଶ ଦାସ ନାୟକ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଆକାଶ ଦାସଙ୍କ କହିବା କଥା ଅନୁସାରେ କୋରେଇବାସୀ ମନ ସ୍ଥିର କରି ସାରିଛନ୍ତି ଯେ ଆଉ ବିଦେଶୀ ଶାସନକୁ ଯିବେନି, କାରଣ କୋରେଇବାସୀ ମହାସ୍ୱାଭିମାନୀ, କାହାରି ଆଉ ସେ ଗୋଲାମୀ କରିବେ ନାହିଁ। କୋରେଇବାସୀ ଆଉ ବାହାର ପ୍ରାର୍ଥୀଙ୍କୁ ଗ୍ରହଣ କରିବେ ନାହିଁ। ତାଙ୍କର ଜନ୍ମ ଯାଜପୁରରେ, ମୋର ଜନ୍ମ କୋରେଇରେ, ଆଉ ମୁଁ ମଧ୍ୟ ବଢ଼ିଛି କୋରେଇରେ। ଯଦି ମୋ ବିରୁଦ୍ଧରେ ବବି ଦାସ ଲଢ଼େଇ କରିବେ ତେବେ ସ୍ୱାଗତ କରିବି, କିନ୍ତୁ ତାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇ ହରାଇବି ବୋଲି କହିଛନ୍ତି ଆକାଶ ଦାସ ନାୟକ। ତେବେ ସୂଚନା ଅନୁସାରେ ଏକ ବନ୍ଧୁ ମିଳନ ସଭାରେ ବବି ଦାସ କହିଥିଲେ, ମୋ ପାଇଁ ହେଉଛି ଯାଜପୁର ମା ଦେବକୀ, ଆଉ ମୋ ପାଇଁ ହେଉଛି କୋରେଇ ମା ଯଶୋଦା। ମା ଜିତିବା ହାରିବା ବଡ଼ ନଥିଲା, କିନ୍ତୁ ମୋ ଘରକୁ ଫେରିବା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କହିଛନ୍ତି ବବି ଦାସ। ଆଉ ତାକୁ ଏବେ କଡ଼ା କାଉଣ୍ଟର କରି ଘାଇଲା କରିଛନ୍ତି ଆକାଶ ଦାସ ନାୟକ। ତେଣୁ ଆକାଶ ଦାସ ନାୟକ ଆଗକୁ ବିଜେପିରେ ମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଥିଲା ବେଳେ ସେ ଏବେ ବବି ଦାସଙ୍କୁ କଡ଼ା କାଉଣ୍ଟର କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଆଗକୁ ବୋଧହୁଏ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବବି ଦାସ ଆଉ ଆକାଶ ଦାସ ନାୟକଙ୍କ ଭିତରେ ବଡ଼ ଟକ୍କର ଦେଖିପାରେ ବୋଲି ଅନୁମାନ କରାଯାଉଛି।